ନମସ୍କାର ଗୁରୁଜୀ, ମୁଁ ସସ୍ମିତା ଜେନା, ବାଲେଶ୍ୱର ଜଳେଶ୍ୱରରୁ କହୁଛି। ମୁଁ ଆପଣଙ୍କର ଏଇ ଏଞ୍ଜେଲ୍ ଥେରାପି କ୍ଲାସେସ୍ ଫାଷ୍ଟ ଫେସବୁକ୍ରୁ ଦେଖିଥିଲି। ତାପରେ ଧୀରେ ଧୀରେ ମୋ ଫିଡ଼୍ସରେ ବାର ବାର ସେଇ ଭିଡ଼ିଓ ସବୁ ଆସିଲା, କିନ୍ତୁ ମୁଁ ସେତେବେଳେ କ୍ଲାସ୍ ନେଇନଥିଲି। ଫାର୍ଷ୍ଟ ମୋ ବାପା କ୍ଲାସ୍ କଲେ। ବାପା ବି ଆପଣଙ୍କ ଷ୍ଟୁଡ଼େଣ୍ଟ। ସେ ନେଲା ବେଳେ ଯେତେବେଳେ ଫାଷ୍ଟ ନେଲେ, ମୁଁ ତାଙ୍କଠୁ ଯେତିକି ଅଭିଜ୍ଞତା ନେଲି, ଶୁଣିଲି, ତାଙ୍କର କ୍ଲାସେସ୍ ବି ଦେଖିଲି। ବେଳେବେଳେ ଏମିତି ବାପା ବସିଥାନ୍ତି, ମୁଁ ବି ବସିକି ଦେଖୁଥାଏ। ମୋତେ ଭାରି ଭଲ ଲାଗିଲା। ତେଣୁ ମୁଁ first free webinar class join କଲି। ତିନିଟା ଫ୍ରି ୱେବିନାର କ୍ଲାସ୍ ଜଏନ୍ କଲି। ତାପରେ ଡିସାଇଡ଼୍ କଲି କି ମୁଁ ଫାଷ୍ଟ ସିକ୍ରେଟ୍ ଏଞ୍ଜେଲ୍ ଥେରାପି କ୍ଲାସ୍ଟା ମୁଁ ଜଏନ୍ କରିବି। ତାର ଆଜି ଶେଷ ଦିନ ଥିଲା, 6 ଦିନ ଆଜି ଶେଷ ଦିନ ଥିଲା। ତ ମୁଁ ଏଇ 6 ଦିନ କ୍ଲାସ୍ ଭିତରେ ମୁଁ ନିଜେ ନିଜକୁ ବହୁତ ଚେଞ୍ଜ କରିପାରିଛି। ମୁଁ ଏମିତିରେ ବି ଜଣେ ଷ୍ଟୁଡ଼େଣ୍ଟ, ପଢ଼ା ତ ସରିଛି ଅଲରେଡ଼ି, ଏବେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି ମୋର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ମୁଁ ସେଇସବୁକୁ ନେଇକି ବହୁତ ଟେନସନ୍, ବହୁତ ଡିପ୍ରେସନ୍ରେ ବି ରହୁଥାଏ। ଲାଇଫ୍ରେ ନିଜ ଲାଇଫ୍କୁ ନିଜେ ମୁଁ ରିଗ୍ରେଟ୍ ଫିଲ୍ କରୁଥାଏ ଆଉ ଟିକେ ଟିକେ କଥାକୁ ମୁଁ ଅଧିକା ମାନେ ଓଭର ଥିଙ୍କିଙ୍ଗ କରୁଥାଏ। ତ ଏଇସବୁ ଜିନିଷ ମୋତେ ଫିଲ୍ ହେଉଛି କି ଏଇ 6 ଡେଜ୍ରେ ମୋର ଏଇସବୁ ଜିନିଷ ପାଖାପାଖି 80% ତ ମୋର କମିଯାଇଛି। ତେଣୁ ମୁଁ ବହୁତ ହି ପଜିଟିଭ୍ ଅଛି ଏସବୁକୁ ନେଇ। ଆଉ ଏଇଟା ଗୋଟେ ସ୍ପିରିଚୁଆଲିଜିମ୍ ଜିନିଷ, ତ ଏଇଟା ନିହାତି ସମସ୍ତଙ୍କ ଲାଇଫ୍ରେ ପଜିଟିଭ୍ ଥଟ୍ ହିଁ ଆଣିକି ଦେବ। ବିନା ହେଜିଟେସନ୍ରେ ନିଜ ମାଇଣ୍ଡ ସେଟ୍, ନିଜ ଥଟ୍, ଏସବୁ କିଛି ଚେଞ୍ଜ ହେଇଯାଉଛି ଇଜିଲି। କିଛି ଜିନିଷକୁ ପାଇବାକୁ ହେଲେ ଆମକୁ ସେତିକି କଷ୍ଟ ବି କରିବା ପାଇଁ ପଡ଼ିବ। ତେଣୁ ମୁଁ ଏତିକି ସେୟାର କରିବି ଯେ ଲାଇଫ୍ରେ ଯେତେ ବି ବଡ଼ ବଡ଼ ପ୍ରୋବ୍ଲେମ୍ ଥାଉ, ମୋର ତ ଏଇଟା ଛୋଟ ପ୍ରୋବ୍ଲେମ୍, ମୁଁ କିନ୍ତୁ ଏଇଥିରେ ବି ଏତେ ଟେନସନ୍ ରହୁଥିଲି। ଲାଇଫ୍ରେ ବହୁତ ଲୋକ ଅଛନ୍ତି, ସେମାନଙ୍କ ଲାଇଫ୍ରେ ବହୁତ ବଡ଼ ବଡ଼ ଟେନସନ୍ ଅଛି। ତ ସବୁ କିଛି ଟେନସନ୍, ମନି ପ୍ରୋବ୍ଲେମ୍ ହଉ, ନିଜର ଟେନସନ୍, ନିଜର ଡିପ୍ରେସନ୍, ନିଜର କିଛି ବି ପ୍ରୋବ୍ଲେମ୍, ଏଥିରେ ବହୁତ ଇଜିଲି ସେ ମାନେ ସଲ୍ଭ ହେଇଯାଉଛି। ତେଣୁ ସମସ୍ତଙ୍କୁ ଏ ଜିନିଷ ଶିଖିବା ଦରକାର, ଜାଣିବା ଦରକାର। ସମସ୍ତେ ମାନେ ଯେଉଁ ଏଞ୍ଜେଲଙ୍କ ବିଷୟରେ ମେନଲି ଜାଣିବା ଦରକାର। ଆମେ ଜାଣିଛୁ, ଆମେ ଜଣେ ଜଣେ ଭିତରେ ଥିବା, ଆମେ ସମସ୍ତଙ୍କ ଭିତରେ ଯେ ସ୍ପିରିଚୁଆଲ୍ ଜିନିଷଟାକୁ ଆମେ ଜାଣିଛୁ ଭଗବାନଙ୍କ ଥ୍ରୋରେ, କିନ୍ତୁ ଏଞ୍ଜେଲ୍ କ'ଣ? ଆଉ ମେନ୍ କଥା ହେଲା, ଏଇ ଜିନିଷଟାରେ, ଏଇ ଯେଉଁ ଏଞ୍ଜେଲଙ୍କ ବିଷୟରେ ଜାଣିବା ପରେ ନା, ଆପଣଙ୍କର ସବୁ କିଛି ପ୍ରୋବ୍ଲେମଟା ବହୁତ ହି ସର୍ଟ ପିରିୟଡ଼ରେ ଆଉ ବହୁତ ଇଜିଲି କ୍ଲିୟର ହେଇଯିବ, ସଲ୍ଭ ହେଇଯାଉଛି। ମୋ ସହିତ ତ ଏକ୍ସପିରିଏନ୍ସ ହେଇଛି। ଏଇ 6 ଦିନରେ ମୁଁ ତିନି ତିନିଟା ଜିନିଷଟାକୁ ପୁରା ନିଜେ ହିଁ ଅନୁଭୂତି କଲି। ରାତିରେ ମୁଁ ଯେ ଜିନିଷଟାକୁ ନେଇକି ଏତେ ମାନେ ସରି, ଟେନସନ୍ରେ ରହୁଥିଲି, ସକାଳକୁ ବାସ୍ କ୍ଲିୟର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାପା ଯେବେଠୁ କ୍ଲାସ୍ କରୁଥିଲେ, ଆମେ ତ ଏମିତିରେ ବି ବାପାଙ୍କ ଥ୍ରୋରେ ସବୁ କିଛି ଜିନିଷଟାକୁ ଆମେ ଶିଖୁଥିଲୁ, ଜାଣୁଥିଲୁ। ସେ ଜିନିଷଟାକୁ ବି ଆମେ ଆମ ଲାଇଫ୍ରେ ବେଳେବେଳେ ଆପ୍ଲାଏ ବି କରିଛୁ, ସେଥିରେ ବି ଆମେ ଫଳ ମାନେ ରେଜଲ୍ଟ ପାଇଛୁ। ଏବେ ମୁଁ ନିଜେ 6 ଦିନ କ୍ଲାସ୍ କଲା ପରେ ମୁଁ ନିଜେ ଜାଣିପାରିଲି ଯେ ହଁ, ଏଥିରେ କେତେ ଜଲ୍ଦି, କେତେ ଇଜିଲି ମାଇଣ୍ଡ ସେଟ୍, ଥଟ୍ ସବୁ କିଛି ଚେଞ୍ଜ ହେଇଯାଉଛନ୍ତି। ଆମେ ଏତେ କମ୍ ଟାଇମ୍ରେ ଯଦି ମୁଁ 6 ଦିନ ଭିତରେ ଏତେ ମୋର ମାଇଣ୍ଡକୁ ଚେଞ୍ଜ କରିପାରିଲି, ତାହେଲେ ଭାବନ୍ତୁ ମୁଁ ଯଦି ଆଗକୁ ଯାଉଛି, ଆଗକୁ ଯଦି ଆମେ ଯିବା, ତାହେଲେ ଆମ ଲାଇଫକୁ ହିଁ ଚେଞ୍ଜ କରିବା। ଆମେ ନିଜେ କ'ଣ ଅଛୁ, ପୁଣି କ'ଣ ହେବୁ, ସେଇଟା ଆମେ ଆଉଟ୍ ଅଫ୍ ଇମାଜିନେସନ୍ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଏତିକି ସେୟାର କରିବା ପାଇଁ ଚାହୁଁଛି କି ସମସ୍ତେ କ୍ଲାସ୍ରେ ଜଏନ୍ କରନ୍ତୁ ଆଉ ସମସ୍ତେ ଜାଣନ୍ତୁ କ'ଣ ଏଞ୍ଜେଲ୍ ଥେରାପି କ୍ଲାସେସଟା କ'ଣ। ତେଣୁ ସମସ୍ତେ ଏଥିରେ ଜଏନ୍ ହୁଅନ୍ତୁ, ବାସ୍। Thank you.